ଠାକୁର ପୂଜା କରିବାକୁ ଯିବାବେଳେ ଚାଲିଗଲା ଜୀବନ। ଠାକୁର ଘରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବୁଗୁଡ଼ା ଥାନା ଅଧୀନସ୍ଥ ନୂଆ ପାଣିକେରା ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ସେହି ଗାଁର ପୁଷ୍ପାଞ୍ଜଳି ସ୍ୱାଇଁ। ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ପୁଷ୍ପାଞ୍ଜଳି ସକାଳେ ନିଜର ନିତ୍ୟକର୍ମ ସାରି ଠାକୁର ପୂଜା କରିବା ପାଇଁ ଠାକୁର ଘରକୁ ଯାଇଥିଲେ। ଏହି ସମୟରେ ଇଲେକ୍ଟ୍ରିକ୍ ବୋର୍ଡରୁ ପ୍ଲଗ ତାରକୁ ବାହାର କରିବା ବେଳେ ପୁଷ୍ପା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଚେତା ହରାଇ ସେ ସେଠାରେ ପଡ଼ିଯାଇଥିଲେ। ପୁଷ୍ପାଙ୍କ ପରିବାର ଲୋକେ ଦେଖିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ବୁଗୁଡ଼ା ମେଡିକାଲକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମେଡିକାଲରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ କରୁଛି। ଠାକୁର ପୂଜା କରିବାକୁ ଯିବାବେଳେ ଚାଲିଗଲା ଜୀବନ। ଠାକୁର ଘରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବୁଗୁଡ଼ା ଥାନା ଅଧୀନସ୍ଥ ନୂଆ ପାଣିକେରା ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ସେହି ଗାଁର ପୁଷ୍ପାଞ୍ଜଳି ସ୍ୱାଇଁ। ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ପୁଷ୍ପାଞ୍ଜଳି ସକାଳେ ନିଜର ନିତ୍ୟକର୍ମ ସାରି ଠାକୁର ପୂଜା କରିବା ପାଇଁ ଠାକୁର ଘରକୁ ଯାଇଥିଲେ। ଏହି ସମୟରେ ଇଲେକ୍ଟ୍ରିକ୍ ବୋର୍ଡରୁ ପ୍ଲଗ ତାରକୁ ବାହାର କରିବା ବେଳେ ପୁଷ୍ପା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଚେତା ହରାଇ ସେ ସେଠାରେ ପଡ଼ିଯାଇଥିଲେ। ପୁଷ୍ପାଙ୍କ ପରିବାର ଲୋକେ ଦେଖିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ବୁଗୁଡ଼ା ମେଡିକାଲକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମେଡିକାଲରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ କରୁଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।